लाइक और सब्सक्राइब करना भाई को।
ତ ଭାଇ, ଟ୍ରଚ୍ କେତେ କ'ଣ ରହୁଛି?
ଭିତରେ ଅଛି ଏକ ନମ୍ବର ଚପ୍ପଲ, ମାର୍କେଟ ସେ ହଟ के ଚପ୍ପଲ ବାଜାର ଭିତରେ ମିଲବା।
ଦେଖା ହେଇଥିଲା ବିଲାଇଗଡ଼ ହାଟରେ। ହଁ, ଆଜି ଏଇଠି ଦେଖା ହେଇଗଲା ଭାଇଙ୍କ ସହିତ। ଭାଇ, ଟିକେ ହାଇ କରିଦିଅନ୍ତୁ। ହଁ ଭାଇ, ଠିକ୍ ଅଛି। ଏବେ ଆସି ଆମର ଯେଉଁ ରାଉରକେଲାର ରାଜଗାଙ୍ଗପୁର ମାର୍କେଟ ପାଖରେ ପହଞ୍ଚିଲି। ତ ଆଜି ହେଉଛି ରାଜଗାଙ୍ଗପୁର ହାଟ। ଯେଉଁ ସଣ୍ଡେ ହେଉଛି, ମାନେ ସଣ୍ଡେରେ ରାଜଗାଙ୍ଗପୁର ହାଟ ରହୁଛି। ତ ଆଜି ଆସନ୍ତୁ ଯିବା ରାଜଗାଙ୍ଗପୁର ହାଟ ବୁଲିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାଜଗାଙ୍ଗପୁର ମାର୍କେଟ। ତ ହାଟଟା ଆକ୍ଚୁଆଲି ଆଗକୁ ରହୁଛି। ତ ଆସନ୍ତୁ ଯିବା ଆଗକୁ ଦେଖିବା। ତ ଏଇପଟେ ସବୁ ମାର୍କେଟ ଷ୍ଟାର୍ଟ ହେଇଛି। ଏଠି ଫୁଲ ଦୋକାନ, ଏଠି ରାକ୍ଷୀ ଦୋକାନ ହେରିକା ପଡ଼ିଛି, ଏଠି ଡ୍ରେସ୍ ଦୋକାନ ହେରିକା ସବୁ କିଛି ଜିନିଷ ରହୁଛି। ତ ଆଗକୁ ଯେଉଁ ଦେଖୁଛନ୍ତି ଆପଣ, ତ ସେଇଟା ରହୁଛି ମାର୍କେଟଟା। ମାନେ ୟାଠୁ କିଛି ବାଟ 500 ମିଟର ପରେ ହାଟଟା ରହୁଛି। ତ ଆସନ୍ତୁ ଯିବା, ଦେଖିବା ହାଟରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ ଜିନିଷ ହେରିକା ଯାହା ବି ଅଛି ମୁଁ ଆପଣଙ୍କୁ ସବୁ ଦେଖିବି। ଏପଟେ ଚପଲ ଦୋକାନ ହେରିକା ସବୁ ରହୁଛି, ଏଠି ଡ୍ରେସ୍ ଦୋକାନ, ରେନିକୋଟ୍, ଏଠି ଛତା ଫତା ସବୁ କିଛି ଜିନିଷ ରହିଯାଉଛି। ଏବଂ ଟୋଟାଲି ମାର୍କେଟଟା ଟୋଟାଲି ଉପରେ ରହୁଛି। ଆଉ ତ ମୁଁ ଆପଣଙ୍କୁ ଆସନ୍ତୁ ଟୋଟାଲି ଉପରେ ଭିଡ଼ିଓଟା ପୁରା ଫୁଲ୍ ଭାବରେ ଆପଣ ଦେଖନ୍ତୁ। ସବୁ ମାର୍କେଟରେ ଯାହା ଯାହା ଜିନିଷ ସବୁ ରହୁଛି, ସବୁ କିଛି ଜିନିଷ ଆପଣଙ୍କୁ ଏଇଠି ଦେଖେଇଦେବି ଆପଣଙ୍କୁ। ଏଇଟା ରାଜଗାଙ୍ଗପୁର ଥାନା ରହୁଛି ଏଇଟା। ତ ଏଇଠୁ ଆଗକୁ ହାଟଟା ଷ୍ଟାର୍ଟ ହେଇଯାଉଛି। ତ ଆସନ୍ତୁ ଯିବା ଦେଖିବା। ତ ଏଇଠୁ ଷ୍ଟାର୍ଟ ହେଇଯାଉଛି ମାର୍କେଟ ଟୋଟାଲି ଉପରେ। ତ ଏପଟେ ଦେଖୁଛନ୍ତି, ଏପଟ ଲାଇନ୍ଟା ଟୋଟାଲି ଉପରେ ଫଳ ଦୋକାନ ହେରିକା ସବୁ ରହୁଛି। ଟୋଟାଲି ଉପରେ କଦଳୀ ଫଦଳୀ ସବୁ କିଛି ଜିନିଷ ଆପଣମାନଙ୍କୁ ଏଇପଟେ ହିଁ ପାଇଯିବେ। ତ ହାଟଟା ଆଗକୁ ରହୁଛି, ହାଟରେ ଯାଇ ଆଗରୁ ଯାଇ ଦେଖିବା। ଏପଟଟା ରହୁଛି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ହେରିକା ସବୁ ଏଇପଟେ ରହୁଛି। ଟୋଟାଲି ମାର୍କେଟଟା ଏଇଟା ରହୁଛି। ଟୋଟାଲି ରାଜଗାଙ୍ଗପୁର ଯେଉଁ ମାର୍କେଟ ରହୁଛି, ରାଜଗାଙ୍ଗପୁର ଯେଉଁ ମାର୍କେଟ ରହୁଛି, ଟୋଟାଲି ଏଇଟା ରହୁଛି। ତ ହାଟଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଇଯାଉଛି। ତ ଆସନ୍ତୁ ଯିବା ହାଟ ଭିତରକୁ, ହାଟ ଦେଖିବା କ'ଣ କେମିତି ଅଛି, କ'ଣ କ'ଣ ନାହିଁ। ହାଟଟା ଏଇପଟୁ ଷ୍ଟାର୍ଟ ହେଇଯାଉଛି। ଏଇ ଯେଉଁ ଦେଖୁଛନ୍ତି, ଏଇପଟେ ଲୋକମାନେ ଯେଉଁ ବାହାରୁଛନ୍ତି, ଏଇପଟେ ହାଟ ଭିତରକୁ ରହୁଛି ହାଟଟା। ହାଟଟା ଯାଇ ଦେଖିବା ଆସନ୍ତୁ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ତ ଏଇଟା ରହୁଛି ମାନେ ରାଜଗାଙ୍ଗପୁର ବଜାର। ବଜାରରୁ ହାଟଟା ରହୁଛି ଏଇପଟକୁ। ତ ଏବେ ଆସନ୍ତୁ ଯିବା, ଏବେ ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ମାର୍କେଟଟା ଟୋଟାଲି ଉପରେ ଏଇଠୁ ଷ୍ଟାର୍ଟ ହେଇଯାଉଛି। ତ ଭାଇନାଙ୍କର ଫାଷ୍ଟ ଏଇଠି ଜଳଖିଆ ଦୋକାନ ଅଛି। ସିଙ୍ଗଡ଼ା ଫିଙ୍ଗଡ଼ା ଭାଇନା ଛାଣୁଛନ୍ତି, ସିଙ୍ଗଡ଼ା ବରା ବି ଛଣା ହେଇଯାଇଛି, ସିଙ୍ଗଡ଼ା ହେରିକା ସବୁ ଛଣା ହେଉଛି। ଆମେ ହାଟ ଭିତରେ ବୁଲିକି ଆସିଲା ପରେ ଭାଇନା ପାଖରୁ ଖାଇବା। ତ ଆସନ୍ତୁ ହାଟ ଭିତରୁ ଯିବା, ଦେଖିବା କ'ଣ ଅଛି। ମଉସାଙ୍କ ପାଖରେ ଏଠି ମାଛ ଅଛି। ମଉସା, ମାଛ କେତେ ଅଛି? 180 ଟଙ୍କା ନା? 180 ଟଙ୍କା କେଜି ରହୁଛି ମଉସାଙ୍କ ପାଖରେ ମାଛ। ତ ଆସନ୍ତୁ ଭିତରୁ ଯିବା, ଦେଖିବା। ତ ଏଇଠୁ ଟୋଟାଲି ମାର୍କେଟଟା ଟୋଟାଲି ଉପରେ ଏଇଠୁ ଷ୍ଟାର୍ଟ ହେଇଯାଉଛି। ମାନେ ହାଟ ଭିତରେ ଯେଉଁ ରହୁଛି, ଟୋଟାଲି ଉପରେ ଯେଉଁ ଦେଖୁଛନ୍ତି, ଟୋଟାଲି ଏଇଟା ରହୁଛି ହାଟଟା ରହୁଛି। ତ ଏବେ ହାଟ ଭିତରେ ବୁଲିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ପରିବା କେତେ ଟଙ୍କା କ'ଣ ରେଟ୍ ରହୁଛି, କ'ଣ ନାହିଁ। ତ ଆସନ୍ତୁ ଯିବା ଦେଖିବା। ତ ଏଇପଟେ ଆମେ ବୁଲିକି ପୁରା ସେଇପଟେ ଟୋଟାଲି ବୁଲିକି ଆସି ଦେଖିବାର ଅଛି। ମାଉସୀ, ଟମାଟୋ କେତେ ଅଛି? ଟମାଟୋ କେଜି 50 ରହୁଛି। ମାଉସୀ, ଭେଣ୍ଡି କେତେ? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଏଇପଟେ ଏମିତି ବୁଝି ବୁଝି ଯିବା। ମଉସା, ପୋଟଳ କେତେ ଅଛି? ପା 20 ଟଙ୍କା ରହୁଛି। ମାଉସୀ, ପୋଇ? ପା 15 ଟଙ୍କା ପୋଇ ରହୁଛି, 15 ଟଙ୍କା ଲେଖା। ମାଉସୀ ମାଉସୀ ନିଶ୍ଚିନ୍ତ ନେଇକି ଯିବେ। ତ ଏବେ ଆସନ୍ତୁ ଆଗକୁ ଯିବା, ଦେଖିବା। ତ ଦେଖିବା ତ କ'ଣ ହେଉଛି। ମାଉସୀ, ଭାଗ କେତେ? ଭାଗ କେତେ ଇଏ? 10 ଟଙ୍କା ଲେଖା। ଏଇଟା କ'ଣ କୁହନ୍ତି, କୁନ୍ଦୁରି ନା? କୁନ୍ଦୁରି ଭାଗ 10 ଟଙ୍କା ଲେଖା ରହୁଛି। ତ ଏଠି କାକୁଡ଼ି ରହୁଛି, କଦଳୀ ହେରିକା ରହୁଛି। କାକୁଡ଼ି କେତେ ରହୁଛି? 40 ଟଙ୍କା ଲେଖା କେଜି। କାକୁଡ଼ି 40 ଟଙ୍କା ଲେଖା କେଜି ରହୁଛି। ଏଠି ଭେଣ୍ଡି ଭାଗ କେହି ନାହାନ୍ତି ଏଠି। ତ ଏଠି କ'ଣ ରହୁଛି ମଉସା? ଏଇଟା କ'ଣ ରହୁଛି ମଉସା? ପଇସା ହେରିକା କ'ଣ ରହୁଛି ଏଠି ମଉସା ପାଖରେ? ମାନେ ମଉସା, କ'ଣ ପଇସା ଚେଞ୍ଜ ହେବ ନା କ'ଣ ହେବ? ଆଚ୍ଛା, ପଇସା ଚେଞ୍ଜ ରହୁଛି। ଏଠି ବି ମଉସା ହେରିକା ବସୁଛନ୍ତି। ହାଟ ଏଣ୍ଟ୍ରିଟା ଆକ୍ଚୁଆଲି ଏଇପଟଟା ଏଣ୍ଟ୍ରି ରହୁଛି, ଭିତରକୁ ଯିବା ଏଣ୍ଟ୍ରିଟା ରହୁଛି ଏଇପଟଟା। ତ ଆମେ ଆକ୍ଚୁଆଲି ସେପଟ ପଟେ ପଳେଇ ଆସୁ ଆରପଟ ବାଟରେ। ଗାଡ଼ି ଆକ୍ଚୁଆଲି ସେପଟ ଗୋଟେ ଥୋଇଲୁ, ତ ସେଥିପାଇଁ ପଳେଇ ଆସିଲୁ। ତ ଭିତରଟା ନାଲି ନାଲି ଦେଖାଯାଉଛି, ଯଦି ବର୍ଷା ଯେହେତୁ ହେଇଛି, ତ ସେଥିପାଇଁ ଭିତରଟା ପୁରା ନାଲି, ମାନେ ଜରି ଫରି ସବୁ ଟଙ୍ଗା ହେଇକି ଭିତରଟା ପୁରା ନାଲି ଦେଖାଯାଉଛି। ଭାଇନାଙ୍କ ପାଖରେ ଏଠି ସବୁ ଇଏ ରହୁଛି। ତ ଏଠି ଭାଇନା ବଲ୍ ହରିକା ବିକୁଛନ୍ତି, ଆଳୁ ହରିକା ଏଠି ସବୁ ରହୁଛି, ଲଙ୍କା ରହୁଛି। ଭାଇନା, ବଲ୍ କେତେ ଅଛି? 100 ଟଙ୍କା ନେଖା ବଲ୍ ହେଉଛି। ଯଦି ଆପଣମାନେ ଆସୁଛନ୍ତି, ଭାଇନାଙ୍କ ପାଖରେ ନିଶ୍ଚିନ୍ତ ବଲ୍ ନେଇକି ଯିବେ। 100 ଟଙ୍କା ନେଖା ବଲ୍।
ଜଳୁଥିବ, ଚାର୍ଜ ହବ, ଲାଇନ୍ ପଳେଇଲେ ଜଳିବ।
ଲାଇନ୍ ପଳେଇଲେ ବି ବଲ୍ ଜଳିବ। ଭାଇନାଙ୍କ ପାଖରେ ଏଇଭଳିଆ ବଲ୍ ରହୁଛି ସବୁ। ଆସ ଭିତରେ ଯିବା, ଦେଖିବା। ତ ଏପଟେ ରହୁଛି ବିନ୍ କେତେ ଅଛି? 40 ଟଙ୍କା ଲେଖା ରହୁଛି କେଜି ହିସାବ ନା? କେଜି ହିସାବରେ ଭାଇଙ୍କ ପାଖରେ ରହୁଛି 40 ଟଙ୍କା ଲେଖା କେଜି ରହୁଛି। ତ ଏପଟେ ରହୁଛି ଭାଇଙ୍କ ପାଖରେ। ଭାଇନା, ଇଏ ମସଲା ଗୁଣ୍ଡ ସବୁ ନା? ଭାଇ କୁହ, ସବୁ ମସଲା ଗୁଣ୍ଡ ରହୁଛି ନା? ହଁ, बता देता हूँ, बता देता हूँ एक बार। ଭାଇନାଙ୍କ ପାଖରେ ସବୁ ମସଲା ଫସଲା ରହିଯାଉଛି, ଲୁଣଠୁ ଧରିକି ମାନେ ଯେତିକି ଘରୋଇ ସାମଗ୍ରୀ ସବୁ କିଛି ଜିନିଷ ଭାଇନାଙ୍କ ପାଖରେ ସବୁ ରହିଯାଉଛି। ତ ଏପଟେ ହାଟଟା ଟୋଟାଲି ଦେଖିବା ସେପଟକୁ।
बहुत लंबा वीडियो बन जाएगा।
ଆଚ୍ଛା, ठीक है, ठीक है। भैया बोल रहे, ଭାଇ କହୁଛନ୍ତି ଯେ ମାନେ ଭିଡ଼ିଓଟା ପୁରା ଲମ୍ବା ବନିବ ବୋଲି। ମୁଁ କହିଲି ଠିକ୍ ଅଛି, ଆସ ଆଜ୍ଞା। ହଁ ଭାଇ, ହଁ, ବିଲାଇଗଡ଼ା ଦେଖା ଭାଇଙ୍କ ସହିତ କାଲି ଦେଖା ହେଇଥିଲା ବିଲାଇଗଡ଼ା ହାଟରେ। ହଁ, ଆଜି ଏଇଠି ଦେଖା ହେଇଗଲା ଭାଇଙ୍କ ସହିତ। ଭାଇ, ଟିକେ ହାଇ କରିଦିଅନ୍ତୁ। ହଁ ଭାଇ, ଠିକ୍ ଅଛି। କହୁନାହାନ୍ତି, କୁହନ୍ତୁ। କ'ଣ ଡିଷ୍ଟର୍ବ ଅଛି? କ'ଣ ଡିଷ୍ଟର୍ବ ଅଛି? ଆଗରୁ ଯିବା, ଦେଖିବା ଟୋଟାଲ୍ ଯାହା ଅଛି ସବୁ କିଛି ଜିନିଷ। ମଉସା ପାଖରେ ତେଲ ଫେଲ ସବୁ ଜିନିଷ ରହିଯାଉଛି। ତ ଟୋଟାଲି ଯେହେତୁ ବର୍ଷା ସକାଶେ ପୁରା ଜରି ଟଙ୍ଗା ହେଇଛି, ଯେହେତୁ ପୁରା ଗ୍ରୀନ୍ ଗ୍ରୀନ୍ ରେଡ୍ ରେଡ୍ ଦେଖାଯାଉଛି। ଭାଇଙ୍କ ପାଖରେ ସବୁ ମସଲା ମସଲି ସବୁ ଧରିକି ସବୁ ଜିନିଷ, ପିଆଜ ଆଳୁ ରହୁଛି। ଭାଇ, ସେ ଯେଉଁ ଜରି ରହୁଛି, କ'ଣ କେମିତି ରେଟ୍ ରହୁଛି ତାର?
ସେ ରେଟ୍ କେମିତି କ'ଣ ରହୁଛି ତାର? ମାନେ ଏଇଟା ଯେଉଁ ରହୁଛି ତାର କେଜି ହିସାବ ନା କ'ଣ? ଆଚ୍ଛା, ସେ କେଜି ହିସାବ ରହୁଛି। ଏପଟା ରହୁଛି ଡ୍ରେସ୍ ମାର୍କେଟ, ଏପଟେ ରହୁଛି ପରିବା ଫରିବା ସବୁ କିଛି ଜିନିଷ ରହିଯାଉଛି। ସେପଟେ ଚପଲ ହରିକା ରହୁଛି। ତ ଆଗ ଏପଟୁ ବୁଲିକି ସେଇପଟକୁ ଆମେ ଯିବା। ଏପଟେ ଯେଉଁ ମାର୍କେଟ ଦେଖୁଛନ୍ତି, ଏଠି ମଉସାଙ୍କ ପାଖରେ ମାନେ ସବୁ କିଛି ତେଲ ଫେଲରୁ ଆରମ୍ଭ କରି ମିଳିଯିବ। ଏପଟେ ଚପଲ ଫପଲ ହରିକା ସବୁ କିଛି ଜିନିଷ ରହୁଛି। ତ ଏପଟେ ରହୁଛି ମାଉସୀ। ମାଉସୀ, ପୋଟଳ କେତେ ଅଛି? ପା 20 ଟଙ୍କା ଲେଖା ମାଉସୀଙ୍କର ପୋଟଳ। ମାଉସୀ, ବାଇଗଣ 50 ଟଙ୍କା ଲେଖା ମାଉସୀଙ୍କ ପାଖରେ ଅଛି ବାଇଗଣ। କଦଳୀ ବି 50 ଟଙ୍କା ଲେଖା ମାଉସୀଙ୍କ ପାଖରେ ରହୁଛି କଦଳୀ। ତ ଏପଟେ ଆସ, ବୁଲି ଦେଖିବା। ମଉସା, ଇଏ କ'ଣ କେମିତି ରେଟ୍ ରହୁଛି? ଏଇଟା କ'ଣ କେମିତି କ'ଣ ରେଟ୍? ସାଇଜ୍ ଜାଣିକରି। ଆଚ୍ଛା, ସାଇଜ୍ ଜାଣିକରି ସବୁ ରେଟ୍ ରହୁଛି। ଏପଟେ ମାଉସୀଙ୍କ ପାଖରେ ଚୁଡ଼ି ରହୁଛି। ମାଉସୀ, ଚୁଡ଼ି କେତେ କ'ଣ? 40, 50 ମାଉସୀଙ୍କ ପାଖରେ ଚୁଡ଼ି ରହୁଛି। ଆପଣମାନେ ଯଦି ଆସୁଛନ୍ତି ହାଟ ଭିତରୁ, ନିଶ୍ଚିନ୍ତ ମାଉସୀ ଚୁଡ଼ି ନେଇକି ଯିବେ। ଆଉ ଭାଇଙ୍କ ପାଖରେ ସବୁ ଚଷମା ଚଷମାଠୁ ଧରିକି ସବୁ କିଛି ଜିନିଷ ରହିଛି। ତ ଭାଇ, ଟର୍ଚ କେତେ କ'ଣ ରହୁଛି? ये वाला टॉर्च कितना है? 150 वाला टॉर्च रहता है, ठीक है। ତ ଏପଟେ ମାଉସୀ ବସୁଛନ୍ତି କାହିଁ? ମାଉସୀ, କ'ଣ ହେଇଛି? ଚୁଡ଼ି କେତେ? 50 ଟଙ୍କା ଲେଖା ସବୁ ମାଉସୀଙ୍କ ପାଖରେ ଚୁଡ଼ି ରହୁଛି। ମଉସାଙ୍କ ପାଖରେ ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଜିନିଷ ରହିଯାଉଛି। ଏପଟେ ରହୁଛି ଆଳୁ ଫାଳୁ ହେରିକା ସବୁ ରହୁଛି। ଏପଟ ଟୋଟାଲି ଉପରେ ଇଏ ରହୁଛି। ମଉସା, ଟମାଟର କେତେ ଅଛି? ଇଏ 40 ଟଙ୍କା ଏଇଟା ରହୁଛି, ସେଇଟା 50 ଟଙ୍କା ଲେଖା ରହୁଛି। ତ ଏପଟେ ରହୁଛି ଆଳୁ ହେରିକା ସବୁ ରହୁଛି। ଏପଟେ ଦେଖିବା କ'ଣ ରହୁଛି ଏପଟେ। ଏପଟେ ଆଳୁ ଫାଳୁ ଭାଇନା ପରେ ରହୁଛି। ଭାଇ, ଇଏ କେତେ ଅଛି? ବିନ୍ସ 100 ଟଙ୍କା ଲେଖା ଭାଇନା ପାଖରେ କେଜି ରହୁଛି। ଏପଟେ ଆଳୁ ହେରିକା ରହୁଛି। ଏପଟର ମାର୍କେଟ ଯେଉଁ ରହୁଛି, ଏଠି ଭାଇଙ୍କ ପାଖରେ ହାଣ୍ଡି ଫାଣ୍ଡି ସବୁ ଜିନିଷ ରହିଯାଉଛି। ମାନେ ଏବେ ଓଜନ ହିସାବ ସବୁ ରହୁଛି ରେଟ୍ ନା? ଆଚ୍ଛା, ଭାଇଙ୍କ ପାଖରେ ଯେତିକି ଜିନିଷ ସବୁ ରହୁଛନ୍ତି, ସବୁ ଓଜନ ହିସାବ ସବୁ ରେଟ୍ ରହୁଛି। ତ ସେପଟକୁ ଆସ ଯିବା, ଆଉ ଦେଖିବା ଆଉ କ'ଣ ରହୁଛି। ଏପଟେ ସବୁ ଲୁହା ଜିନିଷ ହେରିକା ଯେଉଁ ଜିନିଷ ରହୁଛି, ସବୁ ଲୁହା ଜିନିଷ ସବୁ ଜିନିଷ ଆପଣମାନେ ପାଇଯିବେ। ତ ଏପଟେ ଯାହା ଦେଖିବା କ'ଣ ରହୁଛି। ଏପଟଟା ରହୁଛି ଟୋଟାଲି ଉପରେ। ମାଉସୀଙ୍କ ପାଖରେ କାଲି ଭିଲେଗଡ଼ ହାଟରେ ଦେଖା ହେଇଥିଲା। ଆପଣମାନେ ତ ସେ ଭିଡ଼ିଓ ଆଜି ମୁଁ ପକେଇ ଦେଇଛି, ଭିଡ଼ିଓ ଦେଖିଥିବେ। ତ ମାଉସୀ ଏଠି ବି ଡାଲି ହେରିକା ବିକ୍ରି କରୁଛନ୍ତି। ଏଠି ଡାଲି ହେରିକା ରହୁଛି। ଏଠି ଇଏ କେମିତି କ'ଣ ରେଟ୍ ସବୁ ରହୁଛି ଏଗୁଡ଼ା? 10 ଟଙ୍କା ଲେଖା ନା? ତ ଏସବୁ ଜିନିଷ ଯାହା ରହୁଛି 10 ଟଙ୍କା ଲେଖା ଭାଇନାଙ୍କ ପାଖରେ ରହୁଛି। ଆପଣମାନେ ଆସିଲେ ନିଶ୍ଚିନ୍ତ ଭାଇନା ପାଖକୁ ନେଇକି ଯିବେ। 10 ଟଙ୍କା ଲେଖା ସବୁ ରେଟ୍ ରହୁଛି। ତ ଏପଟେ ମାଉସୀ, ବିଲାତି କେତେ ଅଛି? 50 ଟଙ୍କା ଲେଖା ବିଲାତି କେଜି ରହୁଛି। ତ ଏପଟରେ ବି ଚପଲ ହେରିକା ସବୁ ଜିନିଷ ରହୁଛି। ମାଉସୀ, ଇଏ କେତେ ଟଙ୍କା କ'ଣ ରେଟ୍ ରହୁଛି? ମାଉସୀ କିଛି କହୁନାହାନ୍ତି ରେଟ୍ ହେରିକା କିଛି। ହଉ ଛାଡ଼, ଆଗକୁ ଯିବା। ତ ଏଠି ଭାଇନା ପାଖରେ ଚପଲ ହେରିକା ରହୁଛି। ଏଠି ମାଉସୀ ପୋଟଳ ଆମର। ମାଉସୀ, ପୋଟଳ କେତେ? ପା 15 ଟଙ୍କା ଲେଖା ରହୁଛି। ତ ମଉସାଙ୍କ ପାଖରେ ସବୁ ସରିଲା। ଏପଟେ ଆଗକୁ ଯିବା, ଦେଖିବା ଆଉ କ'ଣ ରହୁଛି। ମାଉସୀ, ଇଏ କେତେ କ'ଣ ରହୁଛି ଲଙ୍କା? ହଁ ମାଉସୀ, ଲଙ୍କା କେତେ? 80 ଟଙ୍କା କେଜି, 80 ରହୁଛି। ଭାଇନାଙ୍କ ପାଖରେ ସବୁ ମାନେ ଲୁହା ମାନେ ଇଏ ଆଇଟମ୍ ସବୁ ପାଇଯିବେ। ମାନେ ଏକ ଓଜନ ହିସାବ ବିକ୍ରି ହେଉଛି ନା? ଆଚ୍ଛା, ଓଜନ ହିସାବରେ ଭାଇଙ୍କ ପାଖରେ ସବୁ ଜିନିଷ ପାଇଯିବେ। ତ ଏପଟେ ଭାଇଙ୍କ ପାଖରେ ରସୁଣ ହେରିକା। ଭାଇ, ରସୁଣ କେତେ ଭାଗ ରହୁଛି? ରସୁଣ କେତେ ଭାଗ ରହୁଛି? 20 ଟଙ୍କା ନା ଭାଗ ରହୁଛି ଭାଇଙ୍କ ପାଖରେ। ତ ଏଠି ଲଙ୍କା ପୁରା ଥୁଆ ହେଇଛି। ସେପଟୁ ଗଲେ ଭାଇଙ୍କୁ ଲଙ୍କା ହରିକା ପଇସାରେ ପଚାରିବା। ଭାଇ, କଖାରୁ କେତେ ରହୁଛି କ'ଣ? 30 ଟଙ୍କା ଲେଖା ରହୁଛି। ମାନେ ଯେଉଁ ଖଣ୍ଡ ରହୁଛି 30 ଟଙ୍କା ଲେଖା ରହୁଛି। ଏପଟେ ଆସ, ଆଗକୁ ଯିବା, ଦେଖିବା। ଏଇଟା କ'ଣ ରହୁଛି ଏଇଟା?
ମୂଷା ମରା ଆଜ୍ଞା, ଖାଇଲେ ଉପାସ।
ଏଇଟା ମୂଷା ମରା ଔଷଧ ରହୁଛି। ଖାଇଲେ ଉପାସ ଟୋଟାଲି ଉପରେ ମୂଷା ସବୁ ମରି ପଳେଇବେ ଏକାଥରକରେ। ତ ମାଉସୀ, ଇଏ କ'ଣ ରହୁଛି? ଏଇଟା କ'ଣଟା ଏଇଟା? ଏଇଟା ତେନ୍ତୁଳି ରହୁଛି। ଏଇଟା ଇଏ ରହୁଛି ନା? ଏଇଟା ତେନ୍ତୁଳି ରହୁଛି। ଆଚ୍ଛା, ହଉ। ତ ଏପଟେ ହାଟଟା ଆକ୍ଚୁଆଲି ବୋଧେ ଏଇଠି ମେ ବି ଏଣ୍ଡ ହେଇଯାଉଛି। ତ ଏପଟେ ଆସ ଯେ ଦେଖିବା ଆଉ କ'ଣ ରହୁଛି କୋଉଠି ନାହିଁ। ତ ସେପଟ ହାଟ ମୁଁ ବୁଲିକି ଆସି ସାରିଲାଣି। ମାନେ ସେପଟ ମାର୍କେଟ ଟୋଟାଲି ଉପରେ ଯାହା ରହୁଛି, ମାନେ ପରିବା ଫରିବା ଯାହା ରହୁଛି ଯାଉଛି। ଏପଟେ ଯାହା ରହୁଛି, ଏପଟେ ବି ସେ ପରିବା ହେରିକା ସବୁ ଜିନିଷ ରହିଯାଉଛି। ଏପଟଟା ଯେଉଁ ରହୁଛି, ଏପଟେ ବି ଟୋଟାଲି ପରିବା ଫରିବା ସବୁ ଜିନିଷ ରହୁଛି। ଆସନ୍ତୁ ଯିବା, ଦେଖିବା କ'ଣ ରହୁଛି କ'ଣ ନାହିଁ। ଆପଣମାନେ ଏପଟେ ଯେଉଁ ମାର୍କେଟ ଦେଖୁଛନ୍ତି, ଏପଟେ ବି ଆପଣମାନେ ପରିବା ଫରିବା ସବୁ ଜିନିଷ ପାଇଯିବେ। ତ ସେପଟୁ ଯିବା, ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏପଟେ ଭାଇଙ୍କ ପାଖରେ ପରିବା ହେରିକା ସବୁ କିଛି ଜିନିଷ ମିଳିଯିବ ଆପଣଙ୍କୁ ଏଇପଟେ। ଏଠି ଭାଇଙ୍କ ପାଖରେ ପରିବା ହେରିକା ମିଳିଲା। ଏଠୁ ଲେମ୍ବୁ ଫେମ୍ବୁ ସବୁ ଜିନିଷ ରହୁଛି। ମାନେ ମାର୍କେଟଟା ଆଟଲିଷ୍ଟ ଏଇପଟେ ହିଁ ଏଣ୍ଡ ହେଇଯାଉଛି। ତ ଆସ, ସେପଟେ ଯାଇ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ତ ହାଟଟା I think ଏଇଠି ଏଣ୍ଡ ହେଇଯାଉଛି ହାଟଟା। ତ ସେପଟେ ମାର୍କେଟ ଆଉ ରହିଲା, ସେପଟେ ମାର୍କେଟ ବି ବୁଲିକି ସେପଟକୁ ଯିବା। ଆଉ ମାନେ ହାଟଟା ଏପଟ ପଟକୁ ପୁରା ପଳେଇ ଆସିଲି, ମାନେ ସେପଟ ମାର୍କେଟରୁ ଏପଟକୁ ପଳେଇ ଆସିଲି। ତ ମାନେ ସେପଟ ମାର୍କେଟ ଭିତର ମାର୍କେଟ ବୁଲି ସାରିକି ତ ବର୍ତ୍ତମାନ ମୁଁ ବାହାରକୁ ଆସିପାରି। ତ ଏପଟ ପଟେ ଏପଟ ଭିତରକୁ ଯାଇକି ସେପଟେ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏପଟେ ଆସନ୍ତୁ ଯିବା। ଏପଟେ ଏଣ୍ଟ୍ରିଟା ବି ଏପଟୁ ରହୁଛି ଟୋଟାଲି ଉପରେ, ବାହାରଟା ଏଇପଟେ ରହୁଛି, ହାଟ ଭିତର ଟୋଟାଲି ଏଇଟା ରହୁଛି। ଏପଟେ ମାଉସୀଙ୍କ ଉପରେ ଗାଜର ଫାଜର ସବୁ ଜିନିଷ ରହୁଛି। ଏଠି ଡ୍ରେସ୍ ଦୋକାନ ମାଉସୀଙ୍କର ରହୁଛି। ଟୋଟାଲି ଉପରେ ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ଆପଣମାନେ ପାଇଯିବେ ଏଠି। ଟୋଟାଲି ଉପରେ ଏପଟେ ମାର୍କେଟ, ଇଏ ବି ପରିବା ମାର୍କେଟ ସବୁ ରହୁଛି। କେତେ ଅଛି? ମାନେ 10 ଟଙ୍କାରେ ଲେମ୍ବୁ 6ଟା ଲେଖା ମିଳିଯିବ। ଏଠି ଟମାଟୋ ରହୁଛି। ମାଉସୀ, ଟମାଟୋ କେତେ? ଆଚ୍ଛା, 50 ଟଙ୍କା ଲେଖା ଟମାଟୋ ରହୁଛି। ତ ଏଠି ରସୁଣ ହେରିକା ଭାଇଙ୍କ ପାଖରେ ରହୁଛି।
ତ ସେପଟୁ ଯିବା ଆଉ ଦେଖିବା ଆଉ କ'ଣ ରହୁଛି। ଟୋଟାଲି ପରିବା ମାର୍କେଟ ଟୋଟାଲି ଉପରେ ଯାହା ରହୁଛି, ଟୋଟାଲି ମାନେ ଟୋଟାଲି ସବୁ ପରିବା ହିଁ ରହୁଛି। ଏପଟଟା ସେପଟ ବି ପରିବା ରହୁଛି, ସେପଟଟା ପରିବା ରହୁଛି, ସେପଟ ବି ପରିବା ରହୁଛି। ଆସ ଯିବା ଦେଖିବା। ଏପଟେ ରହୁଛି ମାଉସୀଙ୍କ ପାଖରେ। ମାଉସୀ, ଲଙ୍କା କେତେ? ପାଅ ଲେଲେଙ୍ଗେ। ଆଚ୍ଛା ହଉ, 20 ଟଙ୍କା ନା ଭାଇଙ୍କ ପାଖରେ ସବୁ ଜିନିଷ ରହୁଛି, ସବୁ 20 ରହୁଛି ଭାଇଙ୍କ ପାଖରେ। ଏପଟେ ଆସ ଦେଖିବା। ମାଉସୀ, ଲେମ୍ବୁ କେତେ ଅଛି? 10 ଟଙ୍କା ଲେଖା ଲେମ୍ବୁ ରହୁଛି ମାଉସୀଙ୍କ ପାଖରେ। ତ ଏପଟେ ଦେଖିବେ, ଏପଟେ ବି ଟୋଟାଲି ପରିବା ମାର୍କେଟ ସବୁ ରହୁଛି। ପରିବା, ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ ମିଶିକି ହିଁ ଟୋଟାଲି ଉପରେ ରହିଯାଉଛି। ତ ଏପଟେ ଟମାଟୋ ହେରିକା ସବୁ ଜିନିଷ ରହିଯାଉଛି। ତ ଏପଟେ ଆସ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ବର୍ଷା ଯେହେତୁ ହେଇଯାଇଛି, ସେଥିପାଇଁ ଟିକେ ଇଏ ରହୁଛି। ଆଉ ସେ କୋବି କେତେ ଅଛି? 80 ଟଙ୍କା, ମାନେ କେଜି ହିସାବରେ 80 ଟଙ୍କା ରହୁଛି ନା? ତ କୋବି ରହୁଛି କେଜି ହିସାବରେ 80 ଟଙ୍କା ରହୁଛି। ଏ କ୍ୟାପ୍ସିକମ୍ ପା 30 ଟଙ୍କା ରହୁଛି। ତ ଏଠି କଦଳୀ ରହୁଛି, କଦଳୀ କେତେ? 50 ରୁପିଆ, 50 ଟଙ୍କା ନା କେଜି ରହୁଛି କଦଳୀ। ତ ଏପଟେ ଦେଖିବା ଆଉ କ'ଣ ରହୁଛି। ତ ସେଠି ପୋଟଳ ଫୋଟଳ ରହୁଛି, ବାଇଗଣ ହରିକା ଭାଇଙ୍କ ପାଖରେ ରହୁଛି। ଏଠି ଡ୍ରେସ୍ ହରିକା ରହୁଛି। ଆସ ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା କ'ଣ ରହୁଛି କ'ଣ ନାହିଁ। ତ ଏଠି ଲଙ୍କା ଭାଗ ଥୁଆ ହେଇଛି। ଏଠି ଡ୍ରେସ୍ ହରିକା ଭାଇଙ୍କ ପାଖରେ ସବୁ ଡ୍ରେସ୍ ଫ୍ରେସ୍ ସବୁ ପାଇଯିବେ। ଏପଟେ ବି ଡ୍ରେସ୍ ହରିକା ମିଳିଯିବ ଆପଣମାନଙ୍କୁ ସବୁ କିଛି ଜିନିଷ। ତ ଏଠି ଦେଖିବା, ଏଠି ବି ସବୁ ତଳେ ବସିଛନ୍ତି। ଆକ୍ଚୁଆଲି ବର୍ଷା ସକାଶେ କି କ'ଣ କେମିତି ତଳେ ସବୁ ବସିଛନ୍ତି। ଏଠି ମାଉସୀଙ୍କ ପାଖରେ ଡ୍ରେସ୍ ହରିକା ସବୁ ଜିନିଷ ରହୁଛି। ମାଉସୀ, ଡ୍ରେସ୍ କେତେ ଟଙ୍କା କ'ଣ ରେଟ୍ ସବୁ ରହୁଛି ନା ଅଲଗା ରେଟ୍ ସବୁ ରହୁଛି? ସବୁ ଜିନିଷ ସବୁ ଅଲଗା ଅଲଗା ରହୁଛି। ସବୁ ଅଲଗା ଅଲଗା ଡ୍ରେସ୍ ହରିକା ଯାହା ରହୁଛି ସବୁ ଅଲଗା ଅଲଗା ରହୁଛି। ଏପଟେ ବି ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ରହୁଛି ଏପଟେ। ଏଠି ମୁଢ଼ି ଅଛି, ଆସ ଦେଖିବା ପଚାରିବା ମୁଢ଼ି କେତେ ଟଙ୍କା କ'ଣ ରେଟ୍ ରହୁଛି। ମୁଢ଼ି ରହୁଛି, ଖଇ ରହୁଛି। ଭାଇନା, ମୁଢ଼ି କେତେ କ'ଣ ରହୁଛି? 10 ଟଙ୍କା ନା ଡବା ନା? ଇଏ ଯେଉଁ ଇଏ ସବୁ ଡବା 10 ଲେଖା। ଆଚ୍ଛା, ଡବା ଯାହା ରହୁଛି ଆପଣଙ୍କ ପାଖେ ଏଠି ଟୋଟାଲ୍ ସବୁ ଡବା ରହୁଛି 10 ଟଙ୍କା ଲେଖା ଡବା ସବୁ ଟୋଟାଲ୍ ଏପଟେ ରହୁଛି। ମାଉସୀଙ୍କ ପାଖରେ ଡବା ରହୁଛି ସବୁ 10 ଟଙ୍କା ଲେଖା ସବୁ ଡବା ରହୁଛି। ଏପଟେ ଲେମ୍ବୁ ଭାଗ ରହୁଛି, ଭାଇନା ପାଖରେ ଟମାଟୋ ହେରିକା ରହୁଛି। ଏଠି ଅଛି ଶୁଖୁଆ ମାର୍କେଟ। ତ ଏପଟେ ସେପଟ ମାର୍କେଟ, ଏପଟ ଟୋଟାଲି ରହୁଛି ପରିବା ହେରିକା ଉପରେ। ତ ଏପଟେ ରହୁଛି। ହଁ, ଭାଇଙ୍କ ପାଖରେ ବିଲାତି କେତେ ଅଛି? 50 ଟଙ୍କା ଲେଖା ବିଲାତି କେଜି ରହୁଛି ଭାଇଙ୍କ ପାଖରେ। ଭାଇଙ୍କ ପାଖରେ ଖାଲି ବିଲାତି ହିଁ ରହୁଛି ଟୋଟାଲି ଉପରେ। ତ ଏପଟେ ଦେଖିବା ଆଉ କ'ଣ ରହୁଛି। ଶୁଖୁଆ ଏଠି ରହୁଛି, ଶୁଖୁଆ ମାଉସୀ ପାଇଁ। ମାଉସୀ, ଶୁଖୁଆ କେତେ କ'ଣ ଅଛି? ଶୁଖୁଆ 20 ଟଙ୍କା। ମାନେ ଯେଉଁ ଡବା ରହୁଛି ଆପଣମାନେ ଦେଖୁଛନ୍ତି, ଏ ଡବା ଯାହା ରହୁଛି ସବୁ ଶୁଖୁଆ ରହୁଛି 20 ଟଙ୍କା ଲେଖା ଶୁଖୁଆ ରହୁଛି ଟୋଟାଲି ଉପରେ। ଟୋଟାଲି ଉପରେ ଯାହା ଶୁଖୁଆ ରହୁଛି ସବୁ 20 ଟଙ୍କା ଲେଖା ସବୁ ରହୁଛି। ଏପଟେ ରହୁଛି, ଏପଟେ ବି ସେ ପରିବା ଫରିବା ସବୁ ଜିନିଷ ରହୁଛି, ପରିବା ହେରିକା। ତ ଏଠି ବି ମାଉସୀଙ୍କ ପାଖରେ ପରିବା ହେରିକା ସବୁ ରହୁଛି। ତ ଏଠି ଟମାଟୋ ହେରିକା ସବୁ ରହିଲା, ଏଠି ଲେମ୍ବୁ ହେରିକା ସବୁ ଜିନିଷ ରହୁଛି। ପୋଇ କେତେ ଅଛି? ପୋଇ କେତେ ଅଛି? ପୋଇ ପା 10 ଟଙ୍କା ଲେଖା ପା ରହୁଛି ପୋଇ। ତ ଏପଟେ ଭାଇ ଛୁଇଁ କେତେ ଅଛି? ଛୁଇଁ 80 କେଜି, 80 ଟଙ୍କା ଛୁଇଁ। ଛୁଇଁ କେଜି 80 ଟଙ୍କା ଲେଖା ଛୁଇଁ କେଜି ରହୁଛି। ତ ଏପଟେ ଆସ ଦେଖିବା କ'ଣ ରହିଲା। ଏପଟେ ଲଙ୍କା ରହୁଛି। ଭାଇ, ଲଙ୍କା କେତେ କ'ଣ ରହୁଛି? ଭାଇ, ଲଙ୍କା ପା 40 ଟଙ୍କା ଲେଖା ରହୁଛି। ଏପଟେ ଇଏ ରହୁଛି। ତ ଆସ ଦେଖିବା ତ କେତେ କ'ଣ ତ ନାହାନ୍ତି ଏଠି କେହି ଭାଇନାଙ୍କ ପାଖରେ। ତ ଏପଟେ ଦେଖିଦେବା, ଏପଟେ ଟୋଟାଲି ଉପରେ ଏପଟେ ବି ଯାହା ଦେଖୁଛନ୍ତି ଆପଣ ପରିବା ମାର୍କେଟ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଏପଟେ ଟୋଟାଲି ପରିବା ମାର୍କେଟ ହିଁ ରହୁଛି। ତ ସେପଟେ ଯାହା ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏପଟଟା ଟୋଟାଲି ଯେଉଁ ଆପଣମାନେ ଦେଖୁଛନ୍ତି ଏପଟେ ଟୋଟାଲି ଡ୍ରେସ୍ ଉପରେ ସବୁ ରହୁଛି। ଡ୍ରେସ୍ ଉପରେ ସବୁ ଅଲଗା ଅଲଗା ରେଟ୍ ସବୁ ରହୁଛି ଡ୍ରେସ୍ ହେରିକା। ଡ୍ରେସ୍ ଏଠି ମାଉସୀମାନେ ବସିକି ପରିବା ହେରିକା ବିକ୍ରି ହେରିକା ସବୁ ଜିନିଷ କରୁଛନ୍ତି। ଏପଟେ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି। ତ ଡ୍ରେସ୍ର ସବୁ ଅଲଗା ଅଲଗା ରେଟ୍ ରହୁଛି। ତ ଏପଟେ ଟୋଟାଲି ଡ୍ରେସ୍ ମାର୍କେଟ ସବୁ ରହୁଛି। ଆଉ ଏପଟେ ମାର୍କେଟଟା ଟୋଟାଲି ଉପରେ ଡ୍ରେସ୍ ରହୁଛି, ଯାହା ଦେଖୁଛନ୍ତି ଆପଣ ଟୋଟାଲି ଉପରେ ଟୋଟାଲି ସବୁ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି। ତ ଆସ ସେପଟେ ଯାଇ ଦେଖିବା ଆଉ କ'ଣ ରହିଲା କ'ଣ ନାହିଁ। ଏଠି ଭାଇନାଙ୍କ ପାଖରେ ସବୁ ଚେନ୍ ଫେନ୍ ରହିଯାଉଛି, ଭାଇନା ତ ନାହାନ୍ତି। ଏଠି ଚେନ୍ ଫେନ୍ ସବୁ ରହୁଛି, ଏଠି ରାକ୍ଷୀ ହେରିକା ସବୁ ରହୁଛି। ଯାହା ହଉ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ରାକ୍ଷୀ ଫାଖି ଭାଇଙ୍କ ପାଖରେ ସବୁ ଜିନିଷ ରାକ୍ଷୀ ରହିଯାଉଛି। ଏଠି ବି ସବୁ ରାକ୍ଷୀ ହେରିକା ରହିଯାଉଛି। ଏପଟଟା ଟୋଟାଲ ଡ୍ରେସ୍ ହେରିକା ରହୁଛି। ଏଠି କ'ଣ ରହୁଛି? ଝୁଣା ଫୁଣା ହେରିକା ଅଛି ବୋଧେ ନା କ'ଣ? ଏଠି ଝୁଣା ରହୁଛି, ଇଏ ରହିକା ରହୁଛି। ଏପଟ ଟୋଟାଲ ଇଏ ରହିଲା, ସେପଟ ତ ପରିବା ମାର୍କେଟ। ଏପଟ ବି ଯେଉଁ ଦେଖୁଛନ୍ତି ଏପଟ ଟୋଟାଲ ପରିବା ରହୁଛି। ମାଉସୀଙ୍କ ପାଖରେ ଯେଉଁ ମୁଢ଼ି ଚୁଡ଼ା ଫୁଡ଼ା ସବୁ ରହୁଛି, ସବୁ 10 ଟଙ୍କା ଲେଖା ଡବା ରହୁଛି ନା? 10 ଟଙ୍କା ଲେଖା ସବୁ ଡବା ରହୁଛି ମୁଢ଼ି ଚୁଡ଼ା ହେରିକା। ଏପଟଟା ସବୁ ପରିବା ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ଲଙ୍କା ଫଙ୍କା ସବୁ ରହିଯାଉଛି ଟୋଟାଲି ଉପରେ। ଏପଟେ ମାର୍କେଟ ଟୋଟାଲ ଯେଉଁ ଦେଖୁଛନ୍ତି ଟୋଟାଲି ଉପରେ ସବୁ ପରିବା ମାର୍କେଟ ହିଁ ରହୁଛି। ଟୋଟାଲି ଉପରେ ପରିବା ଟୋଟାଲି ଉପରେ ସବୁ କିଛି ଜିନିଷ ରହୁଛି। ତ ସେପଟେ ଦେଖିବା ପଚାରି ଆଉ କେଉଁଠି କ'ଣ ରହିଲା ନାହିଁ କ'ଣ। ଟୋଟାଲି ପରିବା ମାର୍କେଟ, ମାଛ ଫାଛ ସବୁ ଜିନିଷ, ମାଛଟା ତ ବାହାରେ ମଉସା ବିକ୍ରି କରୁଛନ୍ତି। ଏପଟେ ଟୋଟାଲି ଯାହା ଦେଖୁଛନ୍ତି ସବୁ ପରିବା ହିଁ ଟୋଟାଲି ଉପରେ ରହିଯାଉଛି। ତ ଆସ ଯିବା ଦେଖିବା। ଏପଟେ ଟୋଟାଲି ଉପରେ ସବୁ ପରିବା ହେରିକା ସବୁ ରହିଯାଉଛି। ମାଉସୀ, ଇଏ କେତେ କ'ଣ ରହୁଛି? ପା 20 ଟଙ୍କା ନା? ପୋଟଳ ହରିକା 20 ଟଙ୍କା ନା? ସବୁ ପା ଯାହା ରହୁଛି ସବୁ 20 ଟଙ୍କା ପା ସବୁ ରହୁଛି। ଏଠି କ'ଣ ପକୁଡ଼ି ଫକୁଡ଼ି ଏପଟେ ଯେଉଁ ଦେଖୁଛନ୍ତି ଏପଟେ ମାନେ ଆପଣ ତ ଏଇ ଜିନିଷଟା ସବୁବେଳେ ଦେଖୁଥିବେ। ଏଠି ଶୁଖୁଆ ହେରିକା ସବୁ ରହିଯାଉଛି, ଶୁଖୁଆ ଇଏ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ତ ସେପଟେ ଦେଖିବା ଆଉ କ'ଣ ରହୁଛି। ମାଉସୀ, କେତେ ରହୁଛି? 20 ଟଙ୍କା ନା? ତ ଏଇ ଯେଉଁ ଦେଖୁଛନ୍ତି ଏଇଟା ସବୁ 20 ଟଙ୍କା ଲେଖା ରହୁଛି। ଶୁଖୁଆ ସବୁ କେତେ କ'ଣ ରହୁଛି? 20 ଟଙ୍କା ରେଟ୍ ରହୁଛି, 50 ଟଙ୍କା ବି ରେଟ୍ ଶୁଖୁଆ ହେରିକା ସବୁ ରହୁଛି। ତ ଏପଟେ ଦେଖିବା ଆଉ କ'ଣ ରହିଲା।
ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଟୋଟାଲି ପରିବା ମାର୍କେଟ ରହିଲା ସବୁ କିଛି। ଏଠି ବି ଶୁଖୁଆ ହେରିକା ରହୁଛି। ମାଉସୀ, ଶୁଖୁଆ କେତେ ଟଙ୍କା କ'ଣ ରହୁଛି? ଶୁଖୁଆ କେତେ ରହୁଛି? 20 ଟଙ୍କା ଲେଖା ନା? ହଁ, ଶୁଖୁଆ ସବୁ ରହୁଛି 20 ଟଙ୍କା ଲେଖା, 50 ଟଙ୍କା ଲେଖା ଶୁଖୁଆ ହେରିକା ସବୁ ରହୁଛି। ତ ଏଠି ଇଏ ରହୁଛି ସବୁ ହେରିକା। ଟୋଟାଲି ଉପରେ ହାଟଟା ରହୁଛି, ଟୋଟାଲି ଦେଖୁଛନ୍ତି, ଟୋଟାଲି ହାଟଟା ରହୁଛି ଏଇଗୁଡ଼ିକ ହେଲା। ମାନେ ଯେହେତୁ ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା ପରେ ମାନେ ଲୋକ ମାନେ ଆଗରୁ ଲୋକ ଟିକେ ପୁରା କମ୍ ଥିଲେ, ଏବେ ପୁରା ଲୋକମାନେ ପୁରା ଟୋଟାଲି ଉପରେ ଆସି ସାରିଲେଣି। ତ ଏବେ ଯିବା, ଆସନ୍ତୁ ହାଟ ଭିତରକୁ ଟୋଟାଲି ବୁଲିବା, ବୁଲିକି ଦେଖିବା କ'ଣ ଅଛି କ'ଣ କ'ଣ ନାହିଁ ସବୁ ଜିନିଷ। ଏପଟେ ଦେଖିବା ମାଉସୀ ଏଠି କ'ଣ ରଖିଛନ୍ତି କ'ଣ ନାହିଁ, ଦେଖିବା ସେ ଜିନିଷ ହେରିକା ସବୁ। ମାଉସୀ, ଇଏ କେତେ ଟଙ୍କା କ'ଣ ରହୁଛି ରେଟ୍? ଇଏ କିତନା रहता है? ଏଇଟା କେଉଁ ଶାଗ? କଲମି ଶାଗ ମାନେ? କଲମି ଶାଗ ମାନେ? ଆଚ୍ଛା, ଆଉ ଏଇଟା କେଉଁ ଶାଗ ରହୁଛି? ଏଇଟା କେଉଁ ଶାଗ? ଆଉ ଭୁସଙ୍ଗ ପତ୍ର। ଆଚ୍ଛା, ସେଇଟା ଭୁସଙ୍ଗ ପତ୍ର ରହୁଛି। ଲେମ୍ବୁ କେତେ ଟଙ୍କା ନା କ'ଣ ରହୁଛି? 10 ଟଙ୍କା। ଲେମ୍ବୁ ହେରିକା ସବୁ 10 ଟଙ୍କା ରହୁଛି। ଭାଗ ଯାହା ଦେଖୁଛନ୍ତି ସବୁ 10 ଟଙ୍କା ରହୁଛି। ଏଇଟା ଯେଉଁ ଶାଗ ଦେଖୁଛନ୍ତି, ଏଇଟା ହେଉଛି କଲମି ଶାଗ। ଆଉ ଏଇଟା? ଓହୋ, ଏଇଟା ଆମର ଯେଉଁ ସାରୁ ପତ୍ର ରୁହେ, ଏଇଟା ହେଉଛି ସେ ସାରୁ ପତ୍ର ରହୁଛି। ମାଉସୀ, କ'ଣ ହସୁ, କ'ଣ କହୁଛ? ମାଉସୀ ଖାଲି ଆମର ହସୁଛନ୍ତି। ମାଉସୀ ଆମର, ମାଉସୀଙ୍କ ସ୍ମାଇଲ୍ ଦେଖନ୍ତୁ। ମାଉସୀ ଯାହା ଆଣିଥିଲେ, ମାଉସୀଙ୍କ ପାଖରେ ସବୁ ଜିନିଷ ସବୁ ସରିଗଲାଣି। ମାଉସୀଙ୍କ ପାଖରେ ଯାହା ସବୁ ଏପଟେ ମାଉସୀଙ୍କ ପାଖରେ କଖାରୁ ହେରିକା ଅଛି, କଦଳୀ ହେରିକା ବି ସବୁ ଜିନିଷ ରହୁଛି। ତ ସେପଟେ ବାଇଗଣ ହେରିକା ସବୁ ଜିନିଷ ରହୁଛି। ତ ଏପଟେ ଯାହା ଦେଖିବା, ଏପଟେ ଆଉ ଯାହା ରହୁଛି ଦେଖିବା ସବୁ ଜିନିଷ ହେରିକା। ଏପଟେ ରହୁଛି ମାଉସୀଙ୍କ ପାଖରେ କ୍ୟାପ୍ସିକମ୍ ରହୁଛି, କୋବି ହେରିକା ରହୁଛି। ମାଉସୀ, କୋବି କେତେ କ'ଣ ରହୁଛି? 70 ଟଙ୍କା। ମାଉସୀଙ୍କ ପାଖରେ କୋବି 70 ଟଙ୍କା କେଜି ରହୁଛି। ଆଚ୍ଛା, କ୍ୟାପ୍ସିକମ୍ କେତେ କ'ଣ ରହୁଛି? ପା 25 ଟଙ୍କା। ଆଚ୍ଛା, ପା 25 ଟଙ୍କା ରହୁଛି। ତ ଏଇସବୁ ଭାଗ ହିସାବ ସବୁ, ଭାଗ କେମିତି କ'ଣ ଇଏ ସବୁ ରହୁଛି? 10 ଟଙ୍କା ଲେଖା, 10 ଟଙ୍କା ଲେଖା ସବୁ ଭାଗ ରହୁଛି। କ'ଣ କହିଲେ? ଏପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଏପଟ ଟୋଟାଲି ଏପଟେ ଡ୍ରେସ୍ ହେରିକା ସବୁ ଦୋକାନ ରହିଯାଉଛି। ଏଠି ମଉସାଙ୍କ ପାଖରେ ଯେଉଁ ଜିନିଷ ହେରିକା ରହୁଛି। ମଉସା, କ'ଣ କେମିତି ରେଟ୍ ରହୁଛି ସବୁ? ମାନେ ଏସବୁ ଯାହା ଜିନିଷ ଦେଖୁଛନ୍ତି ଆପଣମାନେ, ସବୁ 20 ଟଙ୍କା, 10 ଟଙ୍କା ଲେଖା ରହୁଛି। ମଉସା, ଛତା କେତେ କ'ଣ ରହୁଛି? ଆଚ୍ଛା, ମଉସା କହୁଛି ରେଟ୍ ତାଙ୍କୁ କିଛି ଜଣା ନାହିଁ। ତ ଏପଟେ ଯାହା ରହୁଛି, ଏପଟଟା ଟୋଟାଲି ଉପରେ ଡ୍ରେସ୍ ଦୋକାନ ହେରିକା ସବୁ ରହିଗଲା। ତ ସେପଟକୁ ଯାଇ ଦେଖିବା ସେପଟେ ଆଉ କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। ଆସନ୍ତୁ ଯିବା ସେପଟେ ଦେଖିବା। ଏ ପଡ଼ିଥାନ୍ତି। ଏପଟେ ଯେଉଁ ରହୁଛି, ଏପଟ ଟୋଟାଲି ଉପରେ ଡ୍ରେସ୍ ଦୋକାନ ତ ନାହିଁ, ଏପଟେ ଚୁଡ଼ି ଫୁଡ଼ି ସବୁ ଜିନିଷ ରହିଯାଉଛି। ଏପଟେ ଭାଇନାଙ୍କ ପାଖରେ ସବୁ ଚୁଡ଼ି ହେରିକା ସବୁ ଜିନିଷ, ମାନେ ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ରହୁଛି। ତ ଏପଟେ ଯିବା, ଆସନ୍ତୁ ଦେଖିବା। ଏଠି ମାଉସୀଙ୍କ ପାଖରେ ଚୁଡ଼ି ହେରିକା ସବୁ ରହୁଛି। ଏପଟେ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି। ଏଠି ଭାଇନା ପାଖରେ ଚୁଡ଼ି ଫୁଡ଼ିଠୁ ଧରିକି ସବୁ କିଛି ଜିନିଷ, ଆପଣ ଭାଇନାଙ୍କ ପାଖରେ ସବୁ ଚୁଡ଼ି ହେରିକା ସବୁ ପାଇଯିବେ ସବୁ ଜିନିଷ। ତ ଏପଟେ ବି ଭାଇଙ୍କ ପାଖରେ ରହୁଛି ସବୁ ଜିନିଷ। ଦେଖିବା ଏପଟେ ମାର୍କେଟଟା ଟୋଟାଲି ଯେଉଁ ଦେଖୁଛନ୍ତି, ଏପଟେ ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ରହୁଛି। ଏଠି ହରେକ ମାଲ ସବୁ ଜିନିଷ 5 ଟଙ୍କା ଲେଖା ସବୁ ରହୁଛି। ଏପଟେ ମାର୍କେଟଟା ଟୋଟାଲି ଉପରେ ଷ୍ଟେସନାରୀ ଆଇଟମ୍ ଯାହା ସବୁ ଜିନିଷ, ସବୁ ଜିନିଷ ରହୁଛି ଏଇପଟେ। ଭାଇନା ପାଖରେ ସବୁ ଜିନିଷ ବି ଷ୍ଟେସନାରୀ ଆଇଟମ୍ ସବୁ ଜିନିଷ ଏଇଠି ରହିଯାଉଛି ଏପଟେ। ତ ଏପଟେ ଦେଖିବା ଆଉ କ'ଣ ରହୁଛି। ଏଠି ଭାଇଙ୍କ ପାଖରେ ସବୁ କିଛି ଜିନିଷ 5 ଟଙ୍କା ଲେଖା ଯାଏ। ଯାହା ନେବେ ସବୁ 5 ଟଙ୍କା ଲେଖା। ଭାଇଙ୍କ ପାଖରେ ସବୁ ଜିନିଷ ରହିବ 5 ଟଙ୍କା ଲେଖା। ସବୁ ଜିନିଷ ଯାହା ନେବେ ଆପଣ ଟୋଟାଲି 5 ଟଙ୍କା ଲେଖା ପାଇବେ। ତ ଦେଖିବା ମଉସାଙ୍କ ପାଖରେ କ'ଣ ଅଛି। ମଉସାଙ୍କ ପାଖରେ ସବୁ ମାନେ ମସଲା ମସଲି ଗୁଣ୍ଡ ସବୁ ଜିନିଷ ମଉସାଙ୍କ ପାଖରେ ରହିଯାଉଛି। ଏପଟେ ବି ଆଳୁ ଫାଳୁ ରହୁଛି। ସେପଟେ ରହିଲା ଇଏ ରହିଲା ଯାହା ହେରିକା। ଭାଇ ସେଠି ଆମର ଦେଖି ହସୁଛନ୍ତି ଭାଇ ଆମର। ତ ଦେଖାଉଛି ଭାଇକି ଆପଣଙ୍କୁ। ତ ଏପଟେ ମାର୍କେଟ ଯାହା ରହିଲା ଟୋଟାଲି ଉପରେ ରହିଲା। ତ ଆସନ୍ତୁ ଯିବା। ତ ଭାଇଙ୍କ ପାଖରେ ଏଠି ମାନେ ବୁଟ ହରିକା ସବୁ ଜିନିଷ ରହିଛି, ବୁଟ, ଚୁଡ଼ା ଫୁଡ଼ା, ତ ମୁଢ଼ି ବି ରହୁଛି। ଭାଇ କ'ଣ ମାନେ ଇଏ କରି ସାଲଡ଼ କରି ଦେଉଛନ୍ତି ନା? ହଁ, ଟିକେ ସାଲଡ଼ କରି ଗୋଟେ ବନାଅ ତ, ଦିଅ ସାଲଡ଼ ବନାଅ। ତ ଭାଇଙ୍କ ପାଖରେ ଯଦି ଆପଣମାନେ ଆସୁଛନ୍ତି ହାଟ, ରାଜଗାଙ୍ଗପୁର ଯଦି ହାଟ ଆସୁଛନ୍ତି, ତ ଭାଇ ଏଇପଟେ ଆପଣ ବସୁଛନ୍ତି। ତ ଏଣ୍ଟ୍ରିଟା ବି ଏପଟେ ଏଣ୍ଟ୍ରି ରହୁଛି। ତ ଆସିଲେ ଭାଇ ଏଇଠି ଇଏ କରୁଛନ୍ତି, ତ ଏଠି ନିଶ୍ଚିନ୍ତ ଖାଇବାର ଅଛି। ତ ଆସନ୍ତୁ ଭାଇଙ୍କ ପାଖରେ ବନେଇବା, କେମିତି କ'ଣ ବନାଉଛନ୍ତି ଦେଖିକି ଖାଇବା। ଭାଇ ଆମର ପୁରା ନା ବେଶୀ ଝାଲ ନାହିଁ, ଅଳ୍ପ ଝାଲ କର। ତ ଭାଇ ପୁରା ଆମର ବୁଟ ହରିକା ସବୁ ଜିନିଷ ବନାଉଛନ୍ତି। ତ ଦେଖିବା କେମିତି କ'ଣ ସେ ଭାଇ ବନାଉଛନ୍ତି, ଦେଖିବା ସେ ଅନୁସାରେ। ତ ଏଇଟା ବୁଟ ରହୁଛି। ତ ଏଇଟା ଏସବୁ ସିଝା ରହୁଛି ନା? ଆଉ ଏଇଟା ଶୁଖା ରହୁଛି। ତ ଏଇଟା ସିଝା ରହୁଛି ନା? ଆଚ୍ଛା, ଠିକ୍ ଅଛି। ଭାଇ ବନାଉଛନ୍ତି, ଦେଖିବା। ବେଶୀ ଝାଲ ଦେବନି, ଅଳ୍ପ ଟିକେ ଝାଲ ଦେବ, ଠିକ୍ ଅଛି। ତ ଏଇଟା ରହୁଛି ମାର୍କେଟଟା ଟୋଟାଲି ଉପରେ ରହୁଛି। ତ ଭାଇ ଏଠି ବନେଇବା, ଦେଖିବା କେମିତି କ'ଣ ବନାଉଛନ୍ତି। ତ ସେ ଅନୁସାରେ ଖାଇବା, କେମିତି କ'ଣ ଲାଗୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଜଣେଇବି। ତ ଏପଟେ ଯେଉଁ ଦେଖୁଛନ୍ତି, ଭାଇନାଙ୍କ ପାଖରେ ମାନେ ସବୁ କିଛି ଜିନିଷ ମାନେ ସବୁ ଅଲଗା ଅଲଗା, ଭାଇ ଅଲଗା ଅଲଗା ସବୁ ମଉସା ରେଟ୍ ହେରିକା ସବୁ ରହୁଛି। ତ ଏଠି ରୁମାଲ ଫୁମାଲ ସବୁ ଜିନିଷ ରହୁଛି, ମାନେ ସବୁ ଜିନିଷ ଆପଣମାନେ ଏଠି ପାଇଯିବେ। ଭାଇନାଙ୍କ ପାଖରେ ବ୍ୟାଗ୍ ହରିକା ରହିଯାଉଛି ସବୁ ଜିନିଷ, ବ୍ୟାଗ୍, ପାଉଡ଼ର ଫାଉଡ଼ର ସବୁ ଜିନିଷ ଭାଇନାଙ୍କ ପାଖରେ ରହିଯାଉଛି। ଆଉ ଏପଟ ମାର୍କେଟ ଯେଉଁ ରହୁଛି, ଏପଟେ ପରିବା ରହୁଛି। ମାନେ ପ୍ରାୟ ବର୍ଷା ସକାଶେ ବୋଧେ ସବୁ ଲୋକ ସବୁ ପଳେଇଲେଣି କି କ'ଣ, ମାନେ ସକାଳୁ ବେପାର କରିକି ସବୁ ପଳେଇଲେଣି। ତ ଏଠି ଭାଇଙ୍କ ପାଖରେ ଆମର ଇଏ ହେରିକା ସବୁ ଜିନିଷ, ଟ୍ରସ୍ ଫ୍ରସ୍ ସବୁ ଜିନିଷ ଭାଇ ଆମର ମାନେ ଜଷ୍ଟ ପଶୁ ପଶୁ କିନା ମୁହଁରେ କିନା ଭାଇ ବସିଛନ୍ତି। ମଗ ଫଗଠୁ ଧରିକି ସବୁ କିଛି ଜିନିଷ ଆପଣ ଭାଇଙ୍କ ପାଖରେ ପାଇଯିବେ ଟୋଟାଲି ପରେ। ତ ଏପଟେ ଦେଖିବା ଆସନ୍ତୁ ଆଉ କ'ଣ ଏପଟେ ରହୁଛି କ'ଣ ନାହିଁ। ଏପଟେ ମାଉସୀଙ୍କ ପାଖରେ କ'ଣ ଅଛି? ମାଉସୀଙ୍କ ପାଖରେ କଦଳୀ ହରିକା ସବୁ ଜିନିଷ ରହୁଛି। କଦଳୀ, ବାଇଗଣ ହରିକା ସବୁ ରହୁଛି। ବାଇଗଣ କେତେ ଅଛି ମାଉସୀ? ବାଇଗଣ 60 ଟଙ୍କା କେଜି ରହୁଛି। ଭେଣ୍ଡି? ଆଚ୍ଛା, କଦଳୀ 40 ଟଙ୍କା। ମାନେ ସେପଟେ ବୁଝିଲେ କଦଳୀ 50 ଟଙ୍କା ନା 60 ଟଙ୍କା, ଏଠି ମାଉସୀଙ୍କ ପାଖରେ 40 ଟଙ୍କା ଲେଖା କଦଳୀ ରହୁଛି। ତ ଆପଣମାନେ ଆସିଲେ ମାଉସୀ ପାଖକୁ ନିଶ୍ଚୟ, ବାଟ ରହୁଛି ଏଇପଟେ, ବାଟ ଆସିଲେ ମାଉସୀ ଏଇଠି ବସୁଛନ୍ତି, ନିଶ୍ଚିନ୍ତ ମାଉସୀ ପାଖକୁ ନେଇକି ଯିବେ। ତ ଏପଟେ ମାଉସୀ, ଏଠି ସବୁ ମାଉସୀଙ୍କ ସବୁ ବେପାର ହେରିକା ସବୁ ସରିଗଲାଣି। ବେପାର ହେରିକା ମାଉସୀ ସବୁ ସରିଗଲାଣି ନା ଆଉ କିଛି ନାହିଁ? କଖାରୁ ଅଛି, ଭଣ୍ଡା ହେରିକା ଯାହା ରହୁଛି। ଭଣ୍ଡା କେମିତି କ'ଣ ରହୁଛି ରେଟ୍? ଭଣ୍ଡା 40 ଟଙ୍କା ରହୁଛି। ଆଉ ଯେଉଁ ବିନ୍ 80 ଟଙ୍କା ନା? ତ ଭଣ୍ଡା ଇଏ 80 ଟଙ୍କା ନା କେଜି ରହୁଛି। ତ ଏପଟେ ଦେଖିବା ଆସିବା କ'ଣ ରହୁଛି ଆଉ। ଏପଟେ ମାଉସୀଙ୍କ ପାଖରେ କଦଳୀ ହେରିକା, କଦଳୀ ବାଇଗଣ ରହିଯାଉଛି। ମାଉସୀ, କୋବି କେତେ ଅଛି? କୋବି 40 ରହୁଛି ନା? ଲେମ୍ବୁ 10 ଟଙ୍କାରେ 5ଟା ଲେମ୍ବୁ ରହୁଛି। ତ ସେପଟେ ଯେଉଁ ଲେମ୍ବୁ ରହୁଛି 10 ଟଙ୍କା 6ଟା ରହୁଛି। ମାଉସୀଙ୍କ ପାଖରେ କଦଳୀ ହେରିକା ରହିଯାଉଛି। ମାଉସୀ, ପିଜୁଳି କେତେ? ପିଜୁଳି ଭଲ ନାହିଁ ବୋଲି ମାଉସୀ ଆଉ କିଛି କହୁନାହାନ୍ତି। ମାଉସୀ ଲାଜରେ ହସିଲେଣି। ମାଉସୀ, ବାଇଗଣ କେତେ? ବାଇଗଣ ମାଉସୀଙ୍କ ପାଖରେ ଅଳ୍ପ ଅଛି, ମାଉସୀ ତାଙ୍କୁ 60 ଟଙ୍କା ବିକ୍ରି କରୁଛନ୍ତି। ଆଉ କୋବି ରହୁଛି କେତେ? କୋବି 80 ଟଙ୍କା ନା। କୋବି କେତେ ଟୋଟାଲି ରହୁଛି। ମାନେ ଆଳୁ ପରିବା ଫରିବା ଏପଟେ ଯାହା ରହୁଛି, ଆଳୁ ହରିକା ସବୁ ରହୁଛି ଟୋଟାଲି ଉପରେ। ଏପଟେ ରହୁଛି ସେଉ ଫେଉ ସବୁ ଜିନିଷ ରହୁଛି, ମାନେ ଖାଇବା ଜିନିଷ ଏଠି ଭାଇନା ପାଖରେ ରହୁଛି। ସେଉ ଫେଉ ସବୁ କିଛି ଜିନିଷ ଯାହା ଦେଖୁଛନ୍ତି ଆପଣମାନେ, ଏଠି ସବୁ ଜିନିଷ ସେଉ ହରିକା ଖାଇବା ଜିନିଷ ରହୁଛି। ଏ ଯେଉଁ ସବୁ ଦେଖୁଛନ୍ତି ମାନେ ଗଜା ରହୁଛି, ଗଜା ଦୁଇ ପ୍ରକାର ଗଜା, ମିକ୍ସଚର ହରିକା ସବୁ କିଛି ଜିନିଷ ରହିଯାଉଛି। ମିକ୍ସଚର ଗଜା, ଏପଟେ ବୁଟ ରହୁଛି, ସେପଟେ ସେଉ ରହୁଛି, ଖୋଲା ସେଉ, ମାନେ ସବୁ ଖାଇବା ଜିନିଷ ଭାଇନା ପାଖରେ ସବୁ ଜିନିଷ ପାଇଯିବେ ଆପଣମାନେ। ଇଏ ଭାଇନା, ଏ ପ୍ୟାକେଟ୍ କେତେ କ'ଣ ରହୁଛି? ପ୍ୟାକେଟ୍ ଯାହା ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପ୍ୟାକେଟ୍ ସବୁ ଦେଖୁଛନ୍ତି, ଏ ପ୍ୟାକେଟ୍ ସବୁ 20 ଟଙ୍କା ଆପଣମାନେ ପାଇଯିବେ। ଏ ନଳି ପ୍ୟାକେଟ୍ ହରିକା, ହଁ, ମାନେ ଯାହା ଦେଖୁଛନ୍ତି ଯେଉଁ ପ୍ୟାକେଟ୍ ସବୁ ବନ୍ଧା ହେଇଛି, ସବୁ ପ୍ୟାକେଟ୍ ଯେଉଁ ରହୁଛି 20। ଆଉ ଖୋଲା ହିସାବରେ ଆପଣ ଯେମିତି ଯାହା ଖୋଲା ହିସାବରେ ସବୁ ଜିନିଷ ଖୋଲା ନେଇପାରିବେ ଆପଣମାନେ। ତ ଏପଟେ ଲଙ୍କା ହରିକା, ଭାଇ ଲଙ୍କା କେତେ ଅଛି? ଲଙ୍କା 115 ଟଙ୍କା ରହୁଛି। କୋବି କେତେ ରହୁଛି? 70 ଟଙ୍କା କୋବି ରହୁଛି। କୋବି 70 ଟଙ୍କା ରହୁଛି। ଏପଟେ ଦେଶୀ ଆଳୁ, ଦେଶୀ ଆଳୁ କେତେ ଅଛି? ଦେଶୀ ଆଳୁ ଏଇଟା ରହୁଛି, ବିଟ୍ ରହୁଛି ଆମର। ତ ମାଉସୀଙ୍କ ପାଖରେ କାକୁଡ଼ି ରହୁଛି, ତାପରେ ଇଏ ରହୁଛି, ଲାଉ ବି ରହୁଛି। ମାଉସୀ, ଲାଉ କେତେ? ଲାଉ କେତେ ଟଙ୍କା ରହୁଛି? 30 ଟଙ୍କା ଲେଖା ଲାଉ ରହୁଛି। ହଁ ଭାଇ, କ'ଣ କହୁଥିଲେ କୁହନ୍ତୁ।
लाइक और सब्सक्राइब करना भाई को।
ଠିକ୍ ଅଛି, ଭାଇ କହୁଛନ୍ତି ଆପଣମାନେ ଟିକେ ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମାଉସୀ, କ'ଣ କହୁଛନ୍ତି ଆପଣ? ମାଉସୀ, କ'ଣ କ'ଣ ପରିବା ନେଲେ? ଟମାଟୋ ହରିକା ନେଇଛନ୍ତି, ଆଉ କିଛି ନେଇନାହାନ୍ତି? ଆଚ୍ଛା, ହଉ ଠିକ୍ ଅଛି ତାହେଲେ। ଆଉ ଆସନ୍ତୁ ଏପଟକୁ ଯିବା। କଖାରୁ କେତେ ଅଛି? ମାଉସୀ ମନ ଦୁଃଖ କରି କହୁଛନ୍ତି। ମାଉସୀ, ସାରୁ କେତେ ରହୁଛି? ମାନେ ସାରୁ ଅଧା କିଲୋ 30 ଟଙ୍କା ଲେଖା ରହୁଛି। ଆଉ ପୋଟଳ? ପୋଟଳ ବି ଅଧା କିଲୋ 30 ଟଙ୍କା ଲେଖା ରହୁଛି। ମାଉସୀ, ଲାଉ କେତେ ରହୁଛି? ଲାଉ ମାନେ ଲାଉ 30 ଟଙ୍କା ରହୁଛି। ଏ ଯେଉଁ କଖାରୁ ରହୁଛି କେତେ? କଖାରୁ 30 ଟଙ୍କା ନା? ଆଉ କଦଳୀ, ଦେଶୀ କଦଳୀ? ଦେଶୀ କଦଳୀ। ଭେଣ୍ଡି କ'ଣ ମାନେ କ'ଣ ବୁଢ଼ା ହେଇଯାଇଛି ସବୁ ନା କ'ଣ? ସେ ସେମିତି ଦେଖାଯାଉଛି ନା? ଆଚ୍ଛା, ଭେଣ୍ଡି ହରିକା ସବୁ 20 ଟଙ୍କା ନେଉଛି, ବୁଢ଼ା ହେଇନି, ବୁଢ଼ାଟା ସେମିତି ସେ ଦେଖାଯାଉଛି ଭେଣ୍ଡିଟା। ଏପଟେ ଭାଇଙ୍କ ପାଖରେ କଖାରୁ ହରିକା ବି ସବୁ, ମାନେ କଦଳୀ ରହୁଛି, କଦଳୀ, ଛୁଇଁ, ବାଇଗଣ, କୋବି ବି ରହୁଛି। କ'ଣ ରହୁଛି ଏଇଟା? କେତେ ଟଙ୍କା କ'ଣ ରହୁଛି? 50 ଟଙ୍କା କେଜି ରହୁଛି ନା? ତ କେଜି ହିସାବରେ ଏଇ ଯେଉଁ ଦେଖୁଛନ୍ତି, ଏ କେଜି ହିସାବରେ 50 ଟଙ୍କା ଲେଖା ସବୁ ଜିନିଷ କେଜି ରହୁଛି ଟୋଟାଲି ଉପରେ। ଏପଟେ ଟୋଟାଲି ସକ୍ସ, ଚପଲ, ଜୋତା ଫୋତା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଚପଲ ହରିକା ବି ଏଇପଟେ ରହୁଛି, ଚପଲ ହରିକା ରହୁଛି ଏଇପଟେ। ଏଠି ଭାଇଙ୍କ ପାଖରେ ଚପଲ ଫପଲ ସବୁ ଜିନିଷ ମିଳିଯାଉଛି।
ସବୁ ଅଛି, ଭଲ ଭଲ ଚପଲ ଅଛି, ରାଜଗାଙ୍ଗପୁର ବାଜାର ଭିତରେ ଅଛି। ଏକ ନମ୍ବର ଚପଲ, ମାର୍କେଟ ସେ ହଟ के ଚପଲ ବାଜାର ଭିତରେ ମିଲବା, ଭଲ ଭଲ ଚପଲ।
ଭାଇଙ୍କ ପାଖରେ ମାନେ ଗୋଟେ ନମ୍ବର ଚପଲ ମିଳିବ, ମାନେ ମାର୍କେଟରେ ଯେତେ ଚପଲ ଅଛି ସବୁ କିଛି ଚପଲ ରହୁଛି।
ୱାଟରପ୍ରୁଫ ଚପଲ ଅଛି, 150 ଟଙ୍କା ପଡ଼ବା ସିର୍ଫ ମାର୍କେଟ ସେ।
150 ଟଙ୍କା ଲେଖା ଭାଇଙ୍କ ପାଖରେ ଚପଲ ରହୁଛି, ପୁରା ୱାଟର ପ୍ରୁଫ୍ ଚପଲ ରହୁଛି ଭାଇଙ୍କ ପାଖରେ।
ଏଟା ଚପଲ ପଡ଼ବା 100 ଟଙ୍କା ପଡ଼ବା।
100 ଟଙ୍କା ଲେଖା ଭାଇଙ୍କ ପାଖରେ ଚପଲ ରହୁଛି। ତ ଏବେ ଆସନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ରହିଲା କ'ଣ ନାହିଁ।
ଇଆଡ଼େ ଦେଖ ଆଜ୍ଞା, ଇଆଡ଼େ 70 କଲର 72 ଡିଜାଇନ ଆଜ୍ଞା। ଏଟା ଦେଖ, 70 କଲର 72 ଡିଜାଇନ ସବୁବେଳେ ଏଭ୍ରିଡେ।
ଠିକ୍ ଅଛି, ଆସେ ଆସେ ଆସେ। ତ ମାନେ ମୁଁ ହାଟ ଭିତରେ ଟୋଟାଲି ବୁଲି ସାରିଲିଣି। ମାନେ କେବଳ ପରିବା ମାର୍କେଟ ରହୁଛି, ଗୋଟେ ପଟେ ଶୁଖୁଆ ହେରିକା ରହୁଛି, ଆଉ ସେପଟ ସାଇଡ଼୍ଟା ରହୁଛି ମାନେ ଡ୍ରେସ୍ ଫ୍ରେସ୍ ସବୁ ଦୋକାନ ରହୁଛି, ଆଉ ଗୋଟେ ପଟେ ଚପଲ ହରିକା ଟୋଟାଲି ଗୋଟେ ଚପଲ ରହୁଛି। ତାପରେ ଆଉ ସେପଟେ ମାନେ ଯେଉଁ ଜିନିଷପତ୍ର, ଘରୋଇ ଜିନିଷ ଉପକରଣ ସବୁ ଜିନିଷ ରହୁଛି, ଷ୍ଟେସନାରୀ ଆଇଟମ୍ ଯାହା ବି ରହୁଛି ସବୁ ଜିନିଷ ମାନେ ମିଳିଯିବ ଆପଣମାନଙ୍କୁ ହାଟ ଭିତରେ, ସବୁ ଜିନିଷ ଆପଣମାନେ ପାଇଯିବେ। ମାନେ ଏଇଟା ଟୋଟାଲି ରହୁଛି ହାଟଟା ଟୋଟାଲି ଉପରେ ରହୁଛି। ଆମେ ଆକ୍ଚୁଆଲି ଯେଉଁ ଯାଇଥିଲୁ ସେପଟେ ପଟେ ଯାଇଥିଲୁ, ଆକ୍ଚୁଆଲି ହାଟର ଏଣ୍ଟ୍ରି ପଏଣ୍ଟଟା ଯେଉଁ ରହୁଛି, ଏଇଟା ହେଉଛି ହାଟର ଏଣ୍ଟ୍ରି ପଏଣ୍ଟଟା। ମାନେ ଆପଣମାନେ ଏଇପଟେ ହାଟ ଭିତରକୁ ହିଁ ଯାଇପାରିବେ, ହାଟ ଭିତର ଏଣ୍ଟ୍ରି ପଏଣ୍ଟଟା। ଏପଟେ ଟୋଟାଲି ପରେ ମାର୍କେଟ ରହୁଛି, ଟୋଟାଲି ପରେ ବଜାର ହରିକା ସବୁ ରହୁଛି। ଏପଟେ ଟୋଟାଲି ପରେ ବାହାର ବଜାରଟା ଏଇଟା ଟୋଟାଲି ପରେ ରହୁଛି। ଭିତର ଏଣ୍ଟ୍ରି ପଏଣ୍ଟ ଏଇଗୁଡ଼ା ଟୋଟାଲି ପରେ ରହୁଛି ଭିତର ଏଣ୍ଟ୍ରି ପଏଣ୍ଟ। ତ ମାଉସୀ ଏଇପଟୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଭିତରକୁ ଯିବା ପାଇଁ ଆପଣମାନଙ୍କୁ।
ଏଇଟା ରହୁଛି ହାଟର ଏଣ୍ଟ୍ରି ପଏଣ୍ଟ। ଏଇଟା ଭିତରକୁ ଆପଣମାନେ ଏଇପଟେ ହିଁ ଯାଇପାରିବେ ଟୋଟାଲି ଉପରେ। ଏପଟେ ସବୁ ମାନେ ଗଡରେଜ୍ ଫଡରେଜ୍, ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ପାଇଯିବେ। ଏପଟେ ଡ୍ରେସ୍ ହରିକା ସବୁ, ମାନେ ବାହାର ଯେଉଁ ମାର୍କେଟଟା ରହୁଛି ଟୋଟାଲି ଉପରେ ଡ୍ରେସ୍ ହରିକା ସବୁ ଜିନିଷ ପାଇଯିବେ। ଆପଣ ଗାଡ଼ି ବାଡ଼ି ଆସିକି ଏଇଠି ରଖିକି ତ ଭିତରକୁ ହାଟ ପଟେ ଏଇପଟେ ଏଣ୍ଟ୍ରି ରହୁଛି, ଏପଟେ ଏଣ୍ଟ୍ରି ହିଁ କରିପାରିବେ ଆପଣ ଟୋଟାଲି ଉପରେ। ବାହାରେ ବି ବସୁଛନ୍ତି। ବାହାରେ ଏଠି ଆପଣମାନଙ୍କୁ ମାନେ ସବୁ ସାର ଜିନିଷ ହରିକା ସବୁ ପାଇଯିବେ। ମାନେ ସବୁ ଯେଉଁ ବିଲରେ ସାର ଫାର ଲଗେଇବା ପାଇଁ ଯେତିକି ଜିନିଷ ସବୁ ଜିନିଷ ଏଠି ପାଇଯିବେ। ଏ ପ୍ୟାକେଟ୍ ହିସାବରେ ସବୁ ରେଟ୍ ରହୁଛି, କାହିଁକିନା ଏ ପ୍ୟାକେଟ୍ ସବୁ ଅଲଗା ଅଲଗା ରେଟ୍ ରହୁଛି ନା। ସବୁ ଏଇ ଯାହା ଦେଖୁଛନ୍ତି ଆପଣମାନେ ସବୁ ଅଲଗା ଅଲଗା ରେଟ୍ ସବୁ କିଛି ଆପଣ ପାଇଯିବେ। ତ ହାଟଟା ମାନେ ଲୋକମାନେ ବାହାରେ ବି ସବୁ କିଛି ଜିନିଷ ବସୁଛନ୍ତି। ତ ଏଠି ଆପଣମାନେ ପହଁରା କୁଲା ଫୁଲା ସବୁ ଜିନିଷ ଯାହା ରହୁଛି, ଦଉଡ଼ି ଫଉଡ଼ି ସବୁ ଜିନିଷ ବାହାରେ ଆପଣମାନେ ପାଇଯିବେ। ଏପଟେ ଚାଟ୍ ଦୋକାନ ରହୁଛି, ଗୁପଚୁପ ହରିକା ରହୁଛି ଏପଟେ। ତ ସେପଟେ ଦୋକାନଟା ରହୁଛି, ଏପଟେ ମେଡ଼ିସିନ ଦୋକାନଟା ରହୁଛି ଟୋଟାଲ ଉପରେ। ଏପଟେ ଯେଉଁ ଦେଖୁଛନ୍ତି ଏଇଟା ଅଣ୍ଡା ଦୋକାନଟା ଟୋଟାଲ ଉପରେ। ତ ଏଇଟା ହେଉଛି ରାଜଗାଙ୍ଗପୁର ଯେଉଁ ବଜାର ରହୁଛି, ବଜାରଟା ବଜାର ରହୁଛି। ତ ସେପଟ ଭିତରୁ ରହୁଛି ହାଟ ଟୋଟାଲ ଉପରେ।